ମହଙ୍ଗା ପଡ଼ିଲା ନକଲି ସୁନା ଶଙ୍ଖ କାରବାର। ଅନ୍ୟକୁ ଫସାଇବାକୁ ଉଦ୍ୟମ କରିବାକୁ ଯାଇ ନିଜେ ଫସିଗଲେ ଯୁବକ। ସୁନା ଶଙ୍ଖ ବାବଦରେ ଟଙ୍କା ଦେବା ପାଇଁ ଡାକି ଯୁବକଙ୍କୁ ଅପହରଣ କରି ପରିବାର ଲୋକଙ୍କୁ 6 ଲକ୍ଷ ଟଙ୍କା ଦାବି କରିଥିଲେ ମଧ୍ୟପ୍ରଦେଶର ଜଣେ ଭଣ୍ଡ ବାବା ଓ ତାଙ୍କ ସମର୍ଥକ। ଅପହୃତ ହୋଇଥିବା ଯୁବକଙ୍କ ପତ୍ନୀ ଥାନାରେ ଦ୍ୱାରସ୍ଥ ହେବା ପରେ ନବରଙ୍ଗପୁର ପୋଲିସ ମଧ୍ୟପ୍ରଦେଶରୁ ଯୁବକଙ୍କୁ ଉଦ୍ଧାର କରିଛି। ଗିରଫ ହୋଇଥିବା ଭଣ୍ଡ ବାବାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ମୈଦଲପୁର ଥାନାରେ ସାମ୍ବାଦିକ ସମ୍ମିଳନୀ କରି ପୋଲିସ ସୂଚନା ଦେଇଛି। ପୋଲିସ ସୂଚନା ଅନୁସାରେ ନବରଙ୍ଗପୁର ମୈଦଲପୁର ଥାନା ଅନ୍ତର୍ଗତ ଚନ୍ଦ୍ରପୁର ଗାଁର ରବୀନ୍ଦ୍ର ମିର୍ଗାନ 2 ଲକ୍ଷ ଟଙ୍କା ବଦଳରେ ସୁନା ଶଙ୍ଖ ଦେବେ ବୋଲି କହି ମଧ୍ୟପ୍ରଦେଶର କିଛି ବ୍ୟକ୍ତିଙ୍କଠାରୁ ଅଗ୍ରିମ 40,000 ଟଙ୍କା ଆଣିଥିଲେ। ସେ ବ୍ୟକ୍ତିମାନେ ସୁନା ଶଙ୍ଖ ପାଇବା ଆଶାରେ ବାରମ୍ବାର ମୈଦଲପୁର ଅଞ୍ଚଳକୁ ଆସୁଥିଲେ। ଶେଷରେ ରବୀନ୍ଦ୍ର କୁଆଡ଼େ ଏକ ନକଲି ସୁନା ଶଙ୍ଖ ତାଙ୍କୁ ଦେଖାଇଥିଲା। ସେହି ଲୋକମାନେ ତାଙ୍କ ଗାଁକୁ ଯାଇ ମୁଲଚାଲ କରି ଟଙ୍କା ଦେବେ ବୋଲି କହିଥିଲେ। ତେବେ ସେହି ଶଙ୍ଖ ନେଇ ତାକୁ ଯାଞ୍ଚ କରିବା ପରେ ତାହା ନକଲି ବୋଲି ଜଣାପଡ଼ିଥିଲା। ଅଗ୍ରିମ ନେଇଥିବା 40,000 ଟଙ୍କା ଫେରସ୍ତ ପାଇଁ ଦାବି କରିଥିଲେ ସମ୍ପୃକ୍ତ ବ୍ୟକ୍ତି। ଏହା ପୂର୍ବରୁ ରବୀନ୍ଦ୍ରଙ୍କୁ ସେମାନେ ମଧ୍ୟପ୍ରଦେଶ ନେଇଯାଇଥିଲେ। ସେଠାରେ ରବୀନ୍ଦ୍ରଙ୍କୁ ବନ୍ଦ କୋଠରୀରେ ଅଟକ ରଖି ତାଙ୍କ ପରିବାର ଲୋକଙ୍କୁ 6 ଲକ୍ଷ ଟଙ୍କା ଦାବି କରିଥିଲେ। ଏହା ପୂର୍ବରୁ ରବୀନ୍ଦ୍ରଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ। ସ୍ତ୍ରୀଙ୍କ ଏତଲା ଆଧାରରେ ନିଖୋଜ ମାମଲା ଦାୟର ହୋଇଥିଲା। ଅପହରଣକାରୀ ତାଙ୍କୁ 6 ଲକ୍ଷ ଟଙ୍କା ମାଗୁଥିବା ନେଇ ପୋଲିସକୁ ଜଣାଇବା ପରେ ପୋଲିସ ରବୀନ୍ଦ୍ରଙ୍କୁ ଉଦ୍ଧାର କରିଛି। ଗିରଫ ଭଣ୍ଡ ବାବା ବିଦ୍ୟାସାଗରକୁ ପଚରା ଉଚରା କରୁଛି ପୋଲିସ।
6 ଲକ୍ଷ ଦେ ବୋଲିକିରି କହିଲା। କରେଣ୍ଟ ସଟ୍ ଦେବାକୁ କହିଲା, ମନା କଲେ। ତ କାଗଜ ଗୋଟେ ଆଣିଲା। ମୋ ମନ ଇଚ୍ଛାରେ, ମୋ ନିଜ ଇଚ୍ଛାରେ ମୋ କିଡ଼ନୀ ଡୋନେଟ୍ କରୁଛି ବୋଲିକିରି ଲେଖେ ବୋଲିକିରି କହିଲାକୁ ମଧ୍ୟ ଲେଖିଲି ନାହିଁ। ତାପରେ ମୁଁ ଗୋଟେ ମନ୍ଦିରରେ ଜଙ୍ଗଲ ଭିତରେ ନେଇକିରି ଗଲା। ଜଙ୍ଗଲ ଭିତରେ ନେଲାକୁ ସେଠି ଗୋଟେ ଖଣ୍ଡା ଥିଲା, ମୁଣ୍ଡିଆ ମାର ବୋଲି କହିଲା। ମୁଁ ମୁଣ୍ଡିଆ ମାରିଲି ସେ ଭିତରେ। ସେଠି ଖଣ୍ଡାକୁ ମୋର ବେକରେ ଆଣିକିରି ଇଏ କଲା। ସୁନା ଶଙ୍ଖ ଯେଉଁ ମୋ ସାଙ୍ଗରେ ଯିଏ ଥିଲା ତାଙ୍କେ ମାନେ ପାଇଥିଲେ, କେଉଁଠୁ ପାଇଥିଲେ ମୁଁ ଜାଣିନାହିଁ। ବାକି ମୋର ଚିହ୍ନା ଜନ ବୋଲିକିରି ଏମିତି ଏମିତି କାମ ମିଳିବ କି ବୋଲିକିରି କହିଥିଲେ। ସେଇଟା ପାଇଁ ବୋଲିକିରି ହଁ ମିଳିପାରେ ଆମ ଓଡ଼ିଶାରେ ବୋଲିକିରି ମୁଇଁ ତାଙ୍କୁ କହିଥିଲି।
शंख की बिजनेस नहीं, ये लोग लेके गए थे सर। हम शंख की बिजनेस थोड़ी करते हैं, हम तो मंदिर में रहते, पूजा पाठ करते हैं। ये लोग खुद गए थे मेरे पास चाल।
आपको पहले क्या क्या केस है क्या?
कोई केस नहीं आज तक जीवन में, 47 वर्ष में मेरे ऊपर कोई एफआईआर नहीं, कोई केस नहीं, कोई कुछ नहीं। हमारे यहाँ पे पूछा जा सकता है थाने में, जिला लेवल में, गांव में।
तो आप सुना सुना शंख में कैसे आप अंदर?
जी सर, ये लोग लेके गए, मेरे को व्हाट्सएप में दिखाए और बोले कि नहीं आप करा दो, कहीं से भी मेरा काम करा दो।
आप उनको टॉर्चर किए?
नहीं, कोई टॉर्चर नहीं किया सर मैंने।
ଯେ ରବୀନ୍ଦ୍ର ମିର୍ଗାନ ଗୋଟେ ନକଲି ଶଙ୍ଖକୁ ଅସଲି ଶଙ୍ଖ ବୋଲିକି ଛତିଶଗଡ଼ର କୋଣ୍ଡା ଗାଁରେ ଡିଲ୍ କରିବା ଯାଇଥିଲା। ଆଉ ଅଲରେଡ଼ି 50,000 ଟଙ୍କା ସେ ନେଇକି ଆସିଥିଲା ତାଙ୍କଠୁ। ଆଉ ଯେତେବେଳେ ସେମାନେ ଜାଣିଲେ ଯେଟା ନକଲି ଶଙ୍ଖ, ତାକୁ କିଡ଼ନାପ୍ କରିକି ନେଇଗଲେ ଏମ୍ପିରେ। ଆଉ ଏମ୍ପି ରଖିଥିଲେ ଆଉ ତାକୁ 6 ଲକ୍ଷ ଟଙ୍କା ତାଠୁ ଡିମାଣ୍ଡ କରୁଥିଲେ ତାକୁ ରିଲିଜ୍ କରିବା ପାଇଁ। ଆଉ ଏ ରିଲେଟେଡ଼ ଭିକ୍ଟିମ୍ ବି ରେସ୍କ୍ୟୁ ହେଲା ଆଉ ସେ ଯେଉଁ କିଡ଼ନାପ୍ କରୁଥିଲେ ତାଙ୍କୁ ବି ଆମେ ଆଣିକି ଆସିଲୁ ଥାନାରେ। ଆଉ ଦୁଇଟା କେସ୍ କରାହେଇଛି, ଗୋଟେ 364 ଆଇପିସିରେ ଆଉ ଗୋଟେ 420 ଆଇପିସିରେ।
ଅଧିକ ଆଲୋଚନା ପାଇଁ ଆମ ନବରଙ୍ଗପୁର ପ୍ରତିନିଧି ନଳିନୀ ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ନଳିନୀ, ଏ ସୁନା ଶଙ୍ଖର ମାୟାଜାଲ କଣ ରହିଛି, ଘଟଣାର ପର୍ଦ୍ଦାଫାଶ କେମିତି ହେଲା ଆଉ ସୁନା ଶଙ୍ଖ ପାଇବା ପାଇଁ ଏତେ ବ୍ୟାକୁଳ କାହିଁକି ଏମାନେ?
ହଁ ଦେଖନ୍ତୁ ମୌସୁମୀ, ସୁନା ଇଟା ପରେ ନବରଙ୍ଗପୁର ଜିଲ୍ଲାରେ କଳା ସାମ୍ରାଜ୍ୟ ଚଳାଇଛି ସୁନା ଶଙ୍ଖ। ଶାଗ ମାଛ ଦରରେ ସୁନା ଶଙ୍ଖ ମୁହଁରେ ଫସୁଛନ୍ତି ରାତାରାତି ଧନୀ ହେବାକୁ ସ୍ୱପ୍ନ ଦେଖୁଥିବା ଲୋକ। ଏଇ ଯୋଉ ଘଟଣାଟି ଘଟିଛି ମୈଦଲପୁର ଥାନା ଚନ୍ଦ୍ରପୁର ଗ୍ରାମର ଯୋଉ ରବୀନ୍ଦ୍ର ମିର୍ଗାନ ରହିଛନ୍ତି, ସେ 2 ଲକ୍ଷ ଟଙ୍କାରେ ଏଇ ସୁନା ଶଙ୍ଖକୁ ବିକ୍ରି କରିବା ପାଇଁ ଡିଲ୍ କରିଥିଲେ ମଧ୍ୟପ୍ରଦେଶର ବେତୁଲ ଜିଲ୍ଲା ଛିଛୋଲ ଗ୍ରାମର ବିଦ୍ୟାସାଗର ଦୁବେ ନାମକ ଜଣେ ଭଣ୍ଡ ବାବାଙ୍କୁ, ଯାହାକି ମୈଦଲପୁର ଠାରୁ ଏଇ ଯୋଉ ଛିଚୋଲ ଗ୍ରାମ ରହିଛି 750 କିଲୋମିଟର ଦୂର, ଏବଂ ସେ ଅଗ୍ରିମ 40,000 ଟଙ୍କା ମଧ୍ୟ ନେଇଥିଲେ। ଯେତେବେଳେ ସେଇ ଭଣ୍ଡ ବାବା ଜଣକ ଜାଣିପାରିଥିଲେ ଯେ ଏଇ ଟଙ୍କା ହଉ ଏଇ ଯୋଉ ସୁନା ହଉଛି ନକଲି, ସେ ତାଙ୍କୁ ଡାକିଥିଲେ ଓଡ଼ିଶା ଛତିଶଗଡ଼ ସୀମାନ୍ତ କୋଣ୍ଡାଗାଁ ଗ୍ରାମ ନିକଟକୁ ଡାକିଥିଲେ ଏବଂ ସେ ସେଠାରେ ପ୍ରକାଶ କରିଥିଲେ, ମୁଁ ତୁମକୁ ଯାହା ତମର ଡିଲ୍ ହେଇଛି 2 ଲକ୍ଷ ଟଙ୍କା ତାଙ୍କୁ ତୁମକୁ ଦେଇଦେବି। ଏବଂ ସେଇ ଯୋଉ ରହିଛନ୍ତି ରବୀନ୍ଦ୍ର ମିର୍ଦ୍ଧା, ସେ ତାଙ୍କ 4 ଜଣ ବନ୍ଧୁଙ୍କ ସହିତ ମଧ୍ୟ ସେଠାରେ ପହଞ୍ଚିଥିଲେ। କିନ୍ତୁ ଯେତେବେଳେ ତାଙ୍କ ମଧ୍ୟରେ ଏଇ ବିଷୟରେ ଡିସ୍କସନ ହେଇଥିଲା, ମୋର 40,000 ଟଙ୍କା ରିଟର୍ନ କରିଦିଅ, ସେ କିନ୍ତୁ ରିଟର୍ନ କରିନଥିଲେ। ଏବଂ ଏଇ ଯୋଉ ଭଣ୍ଡ ବାବା ଜଣେ ରହିଛନ୍ତି, ସେ ତାଙ୍କୁ ସେଠାରୁ ଅପହରଣ କରିକି ଦୀର୍ଘ 750 କିଲୋମିଟର ଦେଇ ଏକ ରୁମ୍ ମଧ୍ୟରେ, ଘର ମଧ୍ୟରେ ମଧ୍ୟ ରଖିଥିଲେ। ଏବଂ ଯେତେବେଳେ ନବରଙ୍ଗପୁର ଜିଲ୍ଲାରେ ମୈଦଲପୁର ଥାନା ଓପେନ ହେଇଥିଲା, ସେଠାରେ ପ୍ରଥମ କେସ୍ ନମ୍ବର 1 ମେନ୍ ମିସିଂ ରିପୋର୍ଟ ହୋଇଥିଲା, ଯାହା।
ଯାହାକି ନବରଙ୍ଗପୁର ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଇଥିଲା।
ଆଚ୍ଛା ନଳିନୀ, ମୈଦନପୁରରୁ ମଧ୍ୟପ୍ରଦେଶ କେମିତି ଯୋଗାଯୋଗ କଲେ ଏ ଯୁବକ ଜଣକ? ସୁନା ଶଙ୍ଖ ସେଠି ବିକ୍ରି କରିବାର ପ୍ଲାନ୍ କଲେ?
ଦେଖନ୍ତୁ, ଏଇ ଯୋଉ ସୁନା ଶଙ୍ଖକୁ ନେଇ ପ୍ରାୟ ନବରଙ୍ଗପୁର ଜିଲ୍ଲା ସବୁବେଳେ ଚର୍ଚ୍ଚାରେ ରହିଥାଏ। ବିଗତ ଦିନରେ ମଧ୍ୟ ଆମେ ଏକ ଖବର ପ୍ରଚାର କରିଥିଲୁ, ଯାହାକି ନୟାଗଡ଼ର କିଛି ଯୁବକ ଆସି ସେଠାରେ ଫସିଥିଲେ ଏଇ ସୁନା ଶଙ୍ଖ ମାୟାରେ।
ଏବଂ ସୁନା ଶଙ୍ଖ ପଛରେ ରହସ୍ୟ କଣ ରହିଛି ନଳିନୀ? ତାକୁ ପାଇବା ପାଇଁ ଲୋକମାନଙ୍କ ଭିତରେ ଏତେ ଆଗ୍ରହ କାହିଁକି?
ଦେଖନ୍ତୁ, ଯେଉଁ ସୁନା ପ୍ରଥମେ କିଛି ବର୍ଷ ପୂର୍ବେ ଏଇ ବ୍ୟକ୍ତି ମାନେ ପ୍ରଥମେ ସୁନା ଇଟା ପ୍ରଥମେ ପ୍ରଚାର କରୁଥିଲେ ଯେ ସୁନା ଇଟା ଆମେ ଜମିରେ ଚାଷ କରିବା ସମୟରେ ସୁନା ଇଟା ବାହାରିଛି, ଆଉ ଲୋକ ଯେଉଁ ବ୍ୟକ୍ତି ରହିଛନ୍ତି, ଯାହାକି ନିରୀହ ବ୍ୟକ୍ତି ରହିଛନ୍ତି, ତାଙ୍କ ନିକଟରେ ପହଞ୍ଚୁଥିଲେ ଏବଂ ଆମେ ଜମିରେ ଚାଷ କଲା ସମୟରେ ସୁନା ଇଟା ମିଳିଛି, ଆମକୁ ଭୟ ଲାଗୁଛି, ତୁମେ ନେଇଯାଅ, ବିକ୍ରି କରିଦିଅ ବି କହୁଥିଲେ। ଏବଂ ଯୋଉ ସାମ୍ନା ଲୋକ ରହୁଥିଲେ ସେମାନେ ଦେଖୁଥିଲେ ଯେ ଏଇ ଲୋକଟା ନିରୀହ ଅଛି ଏବଂ ଆକୁ ଅଳ୍ପ ପଇସା ଦେଇ ନେଇଗଲେ ମୁଁ ରାତାରାତି କୋଟିପତି ହେଇଯିବି, ଏଇ ସ୍ୱପ୍ନ ଦେଖୁଥିଲେ। କିନ୍ତୁ ସୁନା ଶଙ୍ଖ, ସୁନା ଇଟା ଯେତେବେଳେ ସବୁଆଡେ ପ୍ରଚାର ହେଇଗଲା, ତ ସେଇ ସମୟରେ ସୁନା ଶଙ୍ଖ ଆରମ୍ଭ ହେଲା ଏବଂ ସୁନା ଶଙ୍ଖକୁ ନେଇ ବର୍ତ୍ତମାନ ବହୁତ ଲୋକ ଫସିବାର ଆରମ୍ଭ କରିଛନ୍ତି। ଏବଂ ଏମାନଙ୍କ ଟିମରେ କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରେ ମଧ୍ୟ ଲୋକ ଅଛନ୍ତି, ଯାହା ସହିତ ଏମାନଙ୍କର ଯୋଗାଯୋଗ ରହୁଛି ଏବଂ ଯେଉଁ ଲୋକଙ୍କ ନିକଟରେ କିଛି ପଇସା ଅଛି ଦେଖିପାରୁଛନ୍ତି, ସେମାନଙ୍କ ସହିତ ଏମାନେ ଯୋଗାଯୋଗ।
ନଳିନୀ, ଭଣ୍ଡ ବାବା ଜଣକ ସୁନା ଶଙ୍ଖର ମାୟାରେ ପଡ଼ିଲେ, କିନ୍ତୁ ନିଜେ ଠକାମିର ଶିକାର ହେଲେ, ତାପରେ କିଡନାପ କଲେ ଓ ଏବେ ପୋଲିସର ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। ଦେଖାଯାଉ ଆଗାମୀ ଦିନରେ ଏଇ ଘଟଣାର ଆହୁରି ଅଧିକ ତଦନ୍ତରୁ କଣ ସବୁ ତଥ୍ୟ ଆସୁଛି। ଧନ୍ୟବାଦ ନଳିନୀ ଅଧିକ ଆଲୋଚନା ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।